ଚିନ୍ତାରେ କମଳା ଚାଷୀ। ରୋଗ ପୋକ ସାଙ୍ଗକୁ ଦାଉ ସାଜୁଛି ଅଦିନିଆ ବର୍ଷା। ସେପଟେ ଅଭାବୀ ବିକ୍ରି କଥା ନ କହିବା ଭଲ। ଦେବଗଡ଼ ରିଆମାଳ ବ୍ଲକର କମଳା ଚାଷୀମାନେ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଚଢ଼େଇମରା, କୁଣ୍ଡେଇଗୋଳା, ବୁଢ଼ାପାଳ, ତୁଙ୍ଗାମାଳ ଆଦି ପଞ୍ଚାୟତର ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କମଳା ଚାଷକୁ ଭରସା କରି ଚଳୁଥିବା ପାଖାପାଖି 500 ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି। ଚାଷ ଆରମ୍ଭରୁ ଗଛରେ ରୋଗପୋକ ଲାଗି କୁଇଣ୍ଟାଲ କୁଇଣ୍ଟାଲ ଫଳ ଝଡ଼ି ପଡ଼ୁଛି। ଶେଷରେ ବାଧ୍ୟ ହୋଇ ଚାଷୀମାନେ କମ୍ ଟଙ୍କାରେ ବିକୁଛନ୍ତି କମଳା।
କମଳା ତ ଏସବୁ ନାହିଁ, ବିକିଲେ ତ ଯଦି ବି କିଏ କେଜି 2 କେଜି ନେଉଛି 30 ଟଙ୍କା। ଆଉ କମଳା ନାହିଁ, ଯାଉ ସବୁ ଦେଇନୁ, ସାର ବି ନିଏ ଯାଉ। ଦେଖ ଗଛ କେମିତି ସାଉଁ ଭାଉଁ, ଏ ଗଛ ବି ଆମେ ପରିଷ୍କାର ନିଏ କରିପାରୁ। ଅନୁଗୁଳ ଆଉ ଭୁବନେଶ୍ୱର, ଢେଙ୍କାନାଳ ସବୁ ଆସିବେ ଗାଡ଼ି ଧରିକିରି, କମଳା 20 କୁଇଣ୍ଟାଲ 30 କୁଇଣ୍ଟାଲ ପାରିବେ ତ ନେବେ।
ଚାଷ ଆରମ୍ଭରୁ ଲଘୁଚାପ ଜନିତ ବର୍ଷା ଏବେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ସେପଟେ ବିକ୍ରି କରିବା ଲାଗି କୌଣସି ସୁବିଧା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ନିଜ ଘର ଦୁଆରେ ବସୁଛନ୍ତି ତ ଆଉ କେହି କେହି ନିକଟସ୍ଥ ବଜାରରେ ଯାଇ କମ୍ ଟଙ୍କାରେ କମଳା ବିକୁଛନ୍ତି। ପୂର୍ବରୁ ଏଠାରୁ ରାଜ୍ୟର ବିଭିନ୍ନ ସହରକୁ କମଳା ଯାଉଥିଲା, ମାତ୍ର ଏବେ ଏହା ସମ୍ଭବ ହୋଇପାରୁନାହିଁ। ରାଜ୍ୟର ବିଭିନ୍ନ ସହରରେ ଏବେ 80ରୁ 100 ଟଙ୍କା ରହିଛି କମଳା ରେଟ୍, ମାତ୍ର ଏଠାରେ 30 ଟଙ୍କାରେ ବିକୁଛନ୍ତି ଚାଷୀ। ତେବେ ଚାଷୀଙ୍କ ବିକ୍ରି ଲାଗି ସୁବିଧା କରାଇବା ସହ ଉପଯୁକ୍ତ ପ୍ରଣାଳୀର ଚାଷ ଶିଖାଇବା, ମଣ୍ଡି ଖୋଲିବା ଭଳି ସରକାରୀ ସହାୟତା ଯୋଗାଇବାକୁ ଚାଷୀମାନେ ଦାବି କରିଛନ୍ତି। ଦେବଗଡ଼ ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।